ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ପୋଲିସ ସହାୟତାରେ ବିଭିନ୍ନ ବେଆଇନ ଇଟାଭାଟିରେ ଚଢ଼ାଉ କରିଥିଲା। ଫୁଲାଡ଼ି ଅଞ୍ଚଳରେ ଥିବା ବିଭିନ୍ନ ବେଆଇନ ଇଟାଭାଟି ଦୀର୍ଘଦିନ ଧରି ଚାଲି ଆସୁଥିଲା। ଏନେଇ ସ୍ଥାନୀୟ ଅଞ୍ଚଳ ସମେତ ଆଖପାଖ ଅଞ୍ଚଳରେ ପ୍ରଦୂଷଣ ମଧ୍ୟ ବଢ଼ି ଚାଲିଥିଲା। ଏନେଇ ବହୁବାର ଅଭିଯୋଗ ମଧ୍ୟ ହେଉଥିଲା। ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ଉ କରାଯାଇ ଜେସିବି ସାହାଯ୍ୟରେ ଲକ୍ଷାଧିକ ଟଙ୍କାର ଇଟାକୁ ନଷ୍ଟ କରାଯାଇଥିଲା। ଏନେଇ ପୂର୍ବରୁ ବାରମ୍ବାର ଜିଲ୍ଲା ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଥିଲେ ମଧ୍ୟ ଇଟାଭାଟି ମାଲିକମାନେ ବେଆଇନ ଭାବେ ଲାଲି ଇଟା ଭାଟି ଚଳାଇ ଆସୁଥିଲେ। ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ସମୟ ହେବ ବାଲେଶ୍ୱର ସଦର, ରେମୁଣା ସହିତ ବିଭିନ୍ନ ସ୍ଥାନରେ ବେଆଇନ ଇଟାଭାଟି ଚାଲୁଥିବା ଅଭିଯୋଗ ହୋଇଥିବା ବେଳେ ବିଳମ୍ବରେ ହେଲେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ପ୍ରଶାସନ ପକ୍ଷରୁ ସବ୍ କଲେକ୍ଟରଙ୍କ ନେତୃତ୍ୱରେ ଫୁଲାଡ଼ିର ବିଭିନ୍ନ ସ୍ଥାନରେ ସଦର ତହସିଲଦାର, ବରିଷ୍ଠ ଅଧିକାରୀ, ପୋଲିସ ଅଧିକାରୀଙ୍କ ସମେତ ଫାୟାର ଟିମ୍ ସହାୟତାରେ ଇଟାଭାଟିଗୁଡ଼ିକର ଚଢ଼ାଉ କରାଯାଇ ଲକ୍ଷାଧିକ ଟଙ୍କାର ଇଟାକୁ ନଷ୍ଟ କରାଯାଇଛି। ଆଗାମୀ ଦିନରେ ଅଧିକରୁ ଅଧିକ ଇଟାଭାଟି ଭଙ୍ଗାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିର୍କେ।
ନାଇଁ, ଯଦି ଆପଣଙ୍କୁ ଇଟା ଭାଟି ଚଲାଇବାର ଅଛି, ସୋ ଦୁଇଟା ଜିନିଷ ଦରକାର। ସେ ଗୋଟେ ଅଛି CTO, that is consent to operate, और ଗୋଟେ ଅଛି CTE, establish. ତ ଯାହା ପାଖରେ କନସେଣ୍ଟ ଟୁ ଏଷ୍ଟାବ୍ଲିଶ ବି ନାହିଁ, ତାକୁ ଆମେ ଆଜି ଭାଙ୍ଗି ଦେଉଛୁ। କନସେଣ୍ଟ ଟୁ ଅପରେଟ୍ ମାନେ ଆମେ କାଲି ତାଙ୍କ ସହିତ ମିଶିଲୁ, କହିଲୁ ତାଙ୍କୁ କି କନସେଣ୍ଟ ଟୁ ଅପରେଟ୍ ଆଣିବେ। ଯାଙ୍କର ପ୍ରୋସେସ୍ରେ ଅଛି ସେ ଆଣିଦେବେ, ଯାଙ୍କର ନାହିଁ ତ ଆମେ କିଛି କରିପାରିବୁ ନାହିଁ। ଆମେ ବନ୍ଦିତ ଅଛୁ ଟୁ ଡିମଲିଶ ଦ ବ୍ରିକ୍ କିଲ୍ସ। ଏଠି ପଲ୍ୟୁସନ୍ ବି ବେଶୀ ହେଉଛି ଆଉ ଲେବରମାନଙ୍କର ବି କିଛି କଣ୍ଟ୍ରାକ୍ଟ ନାହିଁ। ଯେଉଁ ଲେବର ଏମାନେ ଏଙ୍ଗେଜ୍ କରୁଛନ୍ତି, ତାଙ୍କ ସହିତ କିଛି କଣ୍ଟ୍ରାକ୍ଟ ନାହିଁ। It can be called as a bonded labour. ସେ we are investigating the entire matter properly, but right now the action is happening in the field. We can take look at it. ସେ ସବୁ ଆଲୋଚନା କରିବୁ ଆମେ। ଯେଉଁ ବି ଅଫିସର୍ସ ଇନଭଲ୍ଭ ଅଛୁ, ଆମେ ସବୁ ଆଲୋଚନା କରିକି will take the proper help of the law और ସେ ହିସାବରେ କାର୍ଯ୍ୟବାହୀ କରିବୁ ଆମେ। ପ୍ରକାର ତ ମୁଁ କହିପାରିବି ନାହିଁ, କିନ୍ତୁ ଆପଣ ଦେଖୁଥିବେ କି ଯେଉଁ ବି ଇଲିଗାଲ ଯେଉଁଟା ବି ଇକୋନୋମିକ୍ ଆକ୍ଟିଭିଟିଜ୍ ଅଛି, ସେ ଇକୋନୋମି ମାନେ ତାର ଟଙ୍କା ହିସାବରେ ମୁଁ କହିପାରିବି ନାହିଁ, ବଟ୍ ଯେଉଁ ବି ଇଲିଗାଲ ଥିଲା ତାକୁ ଆମେ ଲାର୍ଜ ସ୍କେଲ୍ରେ ଭାଙ୍ଗୁଛୁ। ସିଲ୍ ତ ଏଠି ତ କିଛି ଫ୍ୟାକ୍ଟ୍ରି କିଛି କନଷ୍ଟ୍ରକ୍ସନ୍ ତ ନାହିଁ, ସେଥିପାଇଁ ଆମେ ତାକୁ ସିଲ୍ କରିପାରିବୁ ନାହିଁ। କିନ୍ତୁ will make sure କି ଏମାନେ ଆସିକି ପୁନଃ ଏ ଗଭର୍ଣ୍ଣମେଣ୍ଟ ଇଏ ଯେଉଁ ରିସୋର୍ସେସ୍ ଅଛି, ଯେଉଁ ମାଟି ଅଛି, ତାକୁ ଇଲିଗାଲ ଭାବରେ ସେ ଉଠାଇବେ ନାହିଁ और ତାକୁ ସେ they will not misuse the environment in any way. ଚେଷ୍ଟା କରିବୁ।